ନାହିଁ ନାହିଁରେ ଚାଲୁଛି ସ୍ୱାସ୍ଥ୍ୟ ବିଭାଗ। ବର୍ଷ ବର୍ଷ ଡାକ୍ତର ଅଭାବ ସାଙ୍ଗକୁ କର୍ମଚାରୀ ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚିକିତ୍ସା ସେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଅକ୍ସିଜେନ୍ ସଙ୍କଟ। ବିଗତ 7 ମାସ ହେଲା ରୋଗୀଙ୍କୁ ମିଳୁନି ଅକ୍ସିଜେନ୍। ଦେଖିବା ଏହି ରିପୋର୍ଟ ଗଜପତିରୁ। 7 ମାସ ହେଲା ବନ୍ଦ ପଡ଼ିଛି ଅକ୍ସିଜେନ୍ ପ୍ଲାଣ୍ଟ। ଖବର ପାଇ ଅଚାନକ ଗସ୍ତ କଲେ ବିଧାୟକ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅକ୍ସିଜେନ୍ ସଙ୍କଟ ଦେଖାଦେଇଛି। ଏ ସମ୍ପର୍କରେ ସୂଚନା ପାଇ ଅଚାନକ ଗସ୍ତ କଲେ ବିଧାୟକ। ବିଭିନ୍ନ ସମସ୍ୟା ସମ୍ପର୍କରେ ରୋଗୀଙ୍କ ସହ ଆଲୋଚନା କରିବା ସହ ସ୍ଥିତିର ଅନୁଧ୍ୟାନ କରିଥିଲେ ବିଧାୟକ। କେଉଁ କାରଣରୁ ଏଭଳି ସମସ୍ୟା ଉପୁଜିଛି, ତ୍ରୁଟି କେଉଁଠି ରହିଛି, କିଭଳି ଏହାର ସମାଧାନ ହେବ, ସେ ନେଇ ନିଜେ ଅକ୍ସିଜେନ୍ ପ୍ଲାଣ୍ଟ ପରିଦର୍ଶନ କରିବା ସହ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କହିବା, ଅକ୍ସିଜେନ୍ ପ୍ଲାଣ୍ଟର ସାମାନ୍ୟ ମରାମତି ଆବଶ୍ୟକ ରହିଛି, ସେ ନେଇ ବିଭାଗ ଅବଗତ ଅଛି, ଯଥାଶୀଘ୍ର ମରାମତି କରାଯିବ। ରୋଗୀଙ୍କୁ ଅକ୍ସିଜେନର ବିକଳ୍ପ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ଦେଖନ୍ତୁ, ଯଦି ମୁଖ୍ୟ ଚିକିତ୍ସାଳୟରେ ଯଦି ଅକ୍ସିଜେନ୍ ନାହିଁ, ତାହେଲେ ରୋଗୀମାନେ ଯେଉଁମାନେ ଆସିବେ ଏମର୍ଜେନ୍ସି କେସେସ୍ ଆଗ, ତାଙ୍କୁ ଅକ୍ସିଜେନ୍ କେଉଁଠୁ ପାଇବେ? ନିହାତି ଭାବେ ସୁନ୍ଦର ଅକ୍ସିଜେନ୍ ପ୍ଲାଣ୍ଟ ହେଇଛି, ଯେଉଁଟାକି କୋଭିଡ଼ ପରେ ରାଜ୍ୟ ସରକାର ଦ୍ୱାରା ଦିଆହେଇଥିଲା, ଯେଉଁଟା 2021ରୁ ଏଟାର ଇନଷ୍ଟଲ୍ ହେଇଛି, କମିଶନ ହେଇଥିଲା। 2-3 ବର୍ଷ ବଢ଼ିଆରେ ଚାଲିଛି। ଏବେ ଯେଉଁ ବର୍ଷଟେ ହେଲାଣି, ମୁଁ ଶୁଣିବାକୁ ପାଉଥିଲି ଏଠାରେ ଆଟେଣ୍ଡାଣ୍ଟ ଯିଏ ଅଛି, ଇନଚାର୍ଜ ଅଛି, ସେ ବି କହୁଛି ମୁଁ ବାରମ୍ବାର ଲେଖିକି ଦେଇଛି ଆପ୍ଲିକେସନ୍। ବର୍ତ୍ତମାନ ଲାଷ୍ଟ 2 ମାସ ତଳେ ବି ସେ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଛି। ଖାଲି ସାଧାରଣ ଗୋଟେ ମେଣ୍ଟେନାନ୍ସ ୱାଶ୍ କରିଦେଲେ, ଯେଉଁଟାକି ବେଡ୍ ପଏଣ୍ଟରେ ଅକ୍ସିଜେନର ଆଜି ଅଭାବ ଅଛି, ଦେଇପାରୁନାହାନ୍ତି। ତାର ଗୋଟେ ବହୁତ ଦୁଃଖର କଥା। ତାପରେ ଏମାନେ ମାନୁଆଲ 2ଟା ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ହିଁ ରଖିଛନ୍ତି ବର୍ତ୍ତମାନ, ମେଲ୍ ଆଉ ଫିମେଲ୍ ପାଇଁ ଛୋଟ ଛୋଟ। ସେଇଟାକୁ ବି ଭରି କରିବା ପାଇଁ ଯେତେବେଳେ ଯେଉଁ ଏଜେନ୍ସି ଦେଇଛନ୍ତି, ଯେହେତୁ ଗୋଟେ ବଡ଼ ପ୍ଲାଣ୍ଟ ଅଛି, ସିଏ ବି ତାର ସହିତ ଚୁକ୍ତି ବର୍ତ୍ତମାନ ସୁଦ୍ଧା ନ କରିବା ଯୋଗୁଁ ସିଏ ବି ବେଳେବେଳେ ଆସିକି ତାର ଫିଲ୍ଅପ୍ ବି କରୁନି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଅକ୍ସିଜେନ୍ ନାଇଁ କହିଲେ ଚଳିବ ଓଲ୍ଡ ବିଲ୍ଡିଂର। ଯାହା ବି ତାଙ୍କର ନ୍ୟୁ ବିଲ୍ଡିଂରେ ଅଛି ବୋଲି କହୁଛନ୍ତି। ବର୍ତ୍ତମାନ ଆମେ ରାଉଣ୍ଡସର ଥିବା ଡକ୍ଟରମାନଙ୍କ ସହିତ ବି କଥା ହେଉଥିଲୁ, ସବୁଠି ପଏଣ୍ଟରେ ଦିଆହେଇଛି। ମୁଁ ଦେଖିଥିଲି ସବୁ ୱାର୍ଡ ସେଠି ଭରି ପଡ଼ିକି ଅଛି। ବର୍ତ୍ତମାନ ସେଇ ଖାଲି ସମସ୍ୟା ନାହିଁ, ଏଠାରେ ଆଜିର ସମୟରେ ଆପଣଙ୍କର ଷ୍ଟାଫ୍ ନର୍ସ ମାନେ ବି ନାହାନ୍ତି, ଯେଉଁଟାକି 3ଟା ସିଫ୍ଟରେ ସେମାନେ ଡ୍ୟୁଟି କରନ୍ତି। ବର୍ତ୍ତମାନ ଏଇ ଯେଉଁ ସିଫ୍ଟରେ ଆମେ ଅଛେ, ଏଠି ମିନିମମ୍ 4ରୁ 5ଟା ନର୍ସ ରହିବା କଥା। ଗତ ବର୍ଷଟି ହେଲାଣି ଖାଲି ଗୋଟେ ହିଁ ନର୍ସ ଦ୍ୱାରା ବର୍ତ୍ତମାନ ଆଇପିଡି ଆଗ ଇନଡୋର ଚାଲିଛି। ଏସବୁ ଦୁଃଖର କଥା। ଆମେ ବାରମ୍ବାର ଏଟାକୁ ଉପସ୍ଥାପନ କଲା ବାଦ ବି କ'ଣ କରୁଛନ୍ତି ଜିଲ୍ଲା ପ୍ରଶାସନ? ବାରମ୍ବାର ଏଠି ପରମାନେଣ୍ଟ କଲେକ୍ଟର ନାହାନ୍ତି, ସେଭଳିଆ ସିଡିଏମ୍ଓକୁ ବି ଆମେ ତାଙ୍କୁ ଛୋଟରୁ ବଡ଼ ଜିନିଷ ଯେଉଁଟା ବି ଅଛି ଅବଗତ କରାହେଉଛି, କରୁନାହାନ୍ତି। ମୁଁ ତ ନିଜେ ଷ୍ଟାଣ୍ଡିଂ କମିଟିରେ ଗୋଟେ ମେମ୍ବର ଅଛି ହେଲ୍ଥର। ଆମେ ତ ଅନ୍ୟ ଜିଲ୍ଲା ଯାଉଛୁ, ସବୁଠି ତ ଲଗଭଗ ଏଇ ଅବସ୍ଥା ଅଛି, କିନ୍ତୁ ମୋର ନିଜ ଜିଲ୍ଲାରେ ଏ ଅବସ୍ଥା ଦେଖି ନିଜକୁ ବହୁତ କ'ଣ ଦୁଃଖ ଲାଗୁଛି ଏବଂ ହେଲ୍ପଲେସ୍ ବି ଲାଗୁଛି ମୋତେ। ବର୍ତ୍ତମାନ ଆମେ ଷ୍ଟାଫ୍ର ଯେଉଁ କଥା କହିବା, ଡକ୍ଟର ନାହାନ୍ତି, ସେଇଭଳିଆ ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ନର୍ସ ମାନେ ତ ନାହାନ୍ତି। ସେମାନେ ତ କହୁଛନ୍ତି ଆମେ ବାରମ୍ବାର ତା ପାଇଁ ନିଯୁକ୍ତି କରିବୁ ନୂଆ ଡକ୍ଟରକୁ, 5-6 ହଜାର ଡକ୍ଟରକୁ କରିବୁ ବୋଲି ଆସେମ୍ବଲିରେ ବି କହିଥିଲେ। ଆମେ ସମସ୍ତେ ଚାହିଁ ବସିଛେ, କୌଣସି ସ୍ପେଶାଲିଷ୍ଟ ଡକ୍ଟର ଆସୁନାହାନ୍ତି। ସେଇଟା ଛାଡ଼ିକି ଯେଉଁ ଭିତ୍ତିଭୂମିର ଆବଶ୍ୟକତା, ଯେଉଁଟାକି ସାଧାରଣ ଅକ୍ସିଜେନ୍ କଥା କହିବା, ସେଇଟା ବି ଯଦି ଆଜି ଆମେ ସାଧାରଣରୁ ସାଧାରଣ ଯେଉଁ ଗରିବମାନେ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର ଅଛନ୍ତି, ଆପଣ ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ସେମାନେ ଅକ୍ସିଜେନ୍ ଯଦି ହଠାତ୍ରେ ଯଦି କାହା ଜୀବନ ପଳେଇଯିବ, ତାର ଦାୟୀ କିଏ ହେବ? ସେଇଟା ତ ଆଟଲିଷ୍ଟ ଆମେ କରିପାରିବା। ସେଇଟାକୁ ନ କରିକି ଆଜି କଣ୍ଟ୍ରାକ୍ଚୁଆଲ ଯେଉଁ ନର୍ସ ମାନେ ଥିଲେ, ତାଙ୍କୁ ବି କିଛି ତାଙ୍କର ଯେଉଁ ବି ଭବିଷ୍ୟତ ଅନ୍ଧାର ଥିବା ଯୋଗୁଁ ତାଙ୍କୁ ବି କାଢ଼ିଦେଲେ, ତାଙ୍କର କିଛି ନିଯୁକ୍ତି ଯେଉଁଟାକୁ ଚାଲୁ ରଖିଲେନି, ତାକୁ ଆଉ ଥରେ ନୂଆରେ ନର୍ସ ଦେବି କହିଛନ୍ତି। ସେସବୁ କରି ଆଟଲିଷ୍ଟ ଆମର ଦାୟିତ୍ୱ ମ୍ୟାକ୍ସିମମ୍ ରହୁଛି ଗୋଟେ ଅକ୍ସିଜେନ୍। ଅକ୍ସିଜେନ୍ ବିନା ମୁଁ ଗୋଟେ ଏମର୍ଜେନ୍ସି କେସ୍ଟା ବି ଦେଖିବାକୁ ଆସିଥିଲି, ସେ ପେସେଣ୍ଟକୁ ବି ଯଦି ଏବେ ହଠାତ୍ ଯଦି ଅକ୍ସିଜେନ୍ ଦରକାର ପଡ଼ିବ, ସେ ସିଲିଣ୍ଡରଟା ଯଦି ଆଉ କେଉଁ ପେସେଣ୍ଟରେ ଲାଗିଥିବ, ଯେଉଁ ବର୍ତ୍ତମାନ ଯେଉଁ 2ଟା ମାନୁଆଲ ଅଛି, ହେଲେ ଇଏ ତୃତୀୟ ଚତୁର୍ଥ ପେସେଣ୍ଟକୁ ଅକ୍ସିଜେନ୍ ଆଣିକି ଦେବେ କେଉଁଠୁ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ନିହାତି ଭାବେ ଆ ଉପରେ ଗୁରୁତ୍ୱର ସହିତ ଏଇଟା ନେବାକୁ ପଡ଼ିବ। ଶିକ୍ଷା ଓ ସ୍ୱାସ୍ଥ୍ୟ।
ମୁଁ ଅକ୍ସିଜେନ୍ ଅପରେଟର ପ୍ରସନ୍ନ କୁମାର ଦରା। ମୁଁ ଏଇଠି ଆମର ପ୍ଲାଣ୍ଟ ଠିକ୍ ଅଛି, ନ୍ୟୁ ବିଲ୍ଡିଂରେ ଅକ୍ସିଜେନ୍ ଠିକ୍ ଚାଲିଛି। ଆମର ଓଲ୍ଡ ବିଲ୍ଡିଂରେ ସବୁ ଆଉଟଲେଟ୍ ପଏଣ୍ଟ ଯାକ ଡ୍ୟାମେଜ୍ ଅଛି। ଆ ସହିତ ମୁଁ 7 ମାସ ତଳେ ବି ମୁଁ ଗୋଟେ ଲେଖା ଆକାରରେ ଲେଖିକି ଦେଇଥିଲି ମୁଁ DM ସାର୍ଙ୍କୁ, ମ୍ୟାନେଜର ସାର୍ଙ୍କୁ। କହିଲେ କି ହଉ ଠିକ୍ ଅଛି, ଆଉ ଆ ଉପରେ ସଜାଡ଼ି ଯିବ, ପଏଣ୍ଟ ସବୁ ଠିକ୍ ହେଇଯିବ। ପୁଣି ଥରେ ଯାଇକି ଆ ମଝିରେ ଆଉ ଗୋଟେ ମାସ ତଳେ ପୁଣି ଥରେ ମୁଁ ଲେଖିକି ଦେଲି। କହିଲେ କି ହଁ, ଫଣ୍ଡରେ ପଇସା ନେଇ ଆସିଲେ ଠିକ୍ ହେଇଯିବ ବୋଲି କହିଲେ। ମୁଁ ବାରମ୍ବାର କହିଛି, ପଏଣ୍ଟ ଠିକ୍ ହେଇଯିବ ବୋଲି କହୁଛନ୍ତି।
ଆଚ୍ଛା, ଏବେ ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ କ'ଣ କରିବ?
ସାର୍, ସିଲିଣ୍ଡର ଅଛି, ସିଲିଣ୍ଡରରେ ଆମେ ତାକୁ ପେସେଣ୍ଟକୁ ଆଟାଚ୍ କରୁଛୁ।
ସିଲିଣ୍ଡର କ'ଣ ସଫିସିଏଣ୍ଟ ହେଉଛି ନା ନାହିଁ?
ସଫିସିଏଣ୍ଟ ହେଉନି ଯାହା।
କେତେଟା ସିଲିଣ୍ଡର ଅଛି ଏବେ?
ସାର୍?
ପ୍ରେଜେଣ୍ଟ ଏବେ କେତେଟା ସିଲିଣ୍ଡର ଅଛି?
ସିଲିଣ୍ଡର ଏବେ ସାର୍ 7ଟା ଅଛି ସାର୍।
ଜରୁରୀକାଳୀନ ଅବସ୍ଥାରେ ସିଲିଣ୍ଡର ସମସ୍ୟା
ହଁ, ସମସ୍ୟା ହେଉଛି ସାର୍, ଜରୁରୀକାଳୀନ ସମସ୍ୟା ହେଉଛି। ହେଲେ ବାଦ ବି ଆମେ ଯାଇକି ଅଫିସରେ ଜଣେଇଛୁ, DM ସାର୍ଙ୍କୁ ଜଣେଇଛୁ, ମ୍ୟାନେଜରକୁ ଜଣେଇଛୁ। ଆର ଫଣ୍ଡରେ ପଇସା ନାହିଁ, ଫଣ୍ଡରେ ପଇସା ହେଲେ ଆର କାମ ଠିକ୍।
ଏତେ ବଡ଼ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ଥାଇ ରକ୍ଷଣାବେକ୍ଷଣ ଅଭାବରୁ ମାସ ମାସ ଧରି ବନ୍ଦ ପଡ଼ିଥିବା ବେଳେ ପାଇପ୍ ଯୋଗେ ଅକ୍ସିଜେନ୍ ରୋଗୀଙ୍କ ଶଯ୍ୟା ପାଖରେ ପହଞ୍ଚି ପାରୁନି। ଅତ୍ୟାବଶ୍ୟକ ସ୍ଥଳେ ବ୍ୟବହାର ପାଇଁ ମାତ୍ର ଦୁଇଟି ସିଲିଣ୍ଡର ଥିବାବେଳେ ତାହା ବି ଖାଲି ପଡ଼ିଛି। ତାହେଲେ ରୋଗୀଙ୍କୁ କିଭଳି ଭାବରେ ଚିକିତ୍ସା ସେବା ମିଳୁଛି, ତାହା ଚିନ୍ତାର ବିଷୟ ପାଲଟିଛି। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା ଅର୍ଥ ଅଭାବ ଦର୍ଶାଇ ମରାମତି କରୁନଥିବା କୁହାଯାଉଛି। ସ୍ଥିତି ଏଭଳି ହେଉଛି, ଜରୁରୀ ସମୟରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବା ପରିବର୍ତ୍ତେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଏଭଳି ସ୍ଥିତିକୁ ଦେଖି ଅସହାୟ ପ୍ରକଟ କରିଛନ୍ତି ବିଧାୟକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଏଭଳି ସ୍ଥିତି, ତାହେଲେ ଗ୍ରାମାଞ୍ଚଳରେ ଚିକିତ୍ସା କେନ୍ଦ୍ର କିଭଳି ପରିଚାଳିତ ହେଉଥିବ, ତାହା ସ୍ପଷ୍ଟ ଅନୁମେୟ।
ଆମ ଗାଁ ହେଉଛି ଗୁହାର ଆଉ ମୋ ନାଁ ପ୍ରଫୁଲ୍ଲ ରାଉତ। ଆଉ ରୋଗୀଙ୍କ ସମ୍ପର୍କୀୟ ଆମେ ଆଉ ଏଇଠି ଆସିଛୁ ଆଉ କାଲିଠୁ ଅଛୁ। ଆଉ ଅକ୍ସିଜେନର ଟିକେ ଏଠାର ଅଭାବ ରହିଅଛି। ଆଉ ଯଦି ଅକ୍ସିଜେନ ପାଇଁ ଯଦି ବ୍ୟବସ୍ଥା କରିଥାନ୍ତା ସରକାର, ତାହେଲେ ରୋଗୀମାନଙ୍କ ପାଇଁ ଟିକେ ସୁବିଧା ହେଇଥାନ୍ତା। ହଁ, ଅକ୍ସିଜେନ ଦିଆହେଉନି, ଲାଗିଛି କିନ୍ତୁ ଅକ୍ସିଜେନଟା ଦିଆଯାଉନି। ଆଉ ରୋଗୀକୁ ଅକ୍ସିଜେନ ଦିଆହେଇଥାନ୍ତା ବୋଲେ ଭଲ ହେଇଥାନ୍ତା ଆଉ।
ନାଇଁ, ଆମେ ଶୁଣନ୍ତୁ, ଆମର ଅକ୍ସିଜେନ୍ କ'ଣ ଯେଉଁ ପ୍ଲାଣ୍ଟ ଅଛି, ସେଥିରେ ଟିକେ ପ୍ରୋବ୍ଲେମ୍ ଅଛି। ସେ ବିଷୟରେ ରିପେୟାର ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ, ଇଏ ଡାଇରେକ୍ଟର ସାର୍ଙ୍କୁ ପଇସା ପାଇଁ ମାଗିଛୁ। କିନ୍ତୁ ଆମ ପାଖରେ ଅକ୍ସିଜେନ୍ କନସେନ୍ଟ୍ରେଟର୍ ଅଛି, ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଅଛି। ରୋଗୀଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ଦିଆହେବ ନାହିଁ। ପଇସା ଆସୁ ଆସୁ ସାଙ୍ଗେ ସାଙ୍ଗେ ରିପେୟାର ହେଇକି ଆମେ।
ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ ନ୍ୟାୟରେ ସରକାର ଜାଣିଶୁଣି ଚିକିତ୍ସା ଭଳି ସମ୍ବେଦନଶୀଳ ସେବାରେ ଅବହେଳା କରନ୍ତି, ତାହାହେଲେ କ'ଣ ବା କରାଯାଇପାରିବ? ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।